ଜାତୀୟ ବର୍ଷା ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ଆୟୋଜିତ। ପୁରୀରେ ଅନୁଷ୍ଠିତ ହୋଇଛି ଜାତୀୟ ବର୍ଷା ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ସହ ମେଘ ମହ୍ଲାର ସମ୍ମାନ 2026। ପୁରୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ସଂସ୍କୃତି ଭବନ ପରିସରରେ ଆୟୋଜିତ ଏହି ସାଂସ୍କୃତିକ ସନ୍ଧ୍ୟାରେ ବିଭିନ୍ନ ନୃତ୍ୟ ପରିବେଷଣ ଦର୍ଶକଙ୍କ ମନ ମୋହିଥିଲା। ପୁରୀସ୍ଥିତ ସଂସ୍କୃତି ଭବନ ପରିସରରେ ପୁରୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ମହାସମାରୋହରେ ଆୟୋଜିତ ହୋଇଛି ଜାତୀୟ ବର୍ଷା ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ଏବଂ ମେଘ ମହ୍ଲାର ସମ୍ମାନ 2026। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲତା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମାଜସେବୀ ଶ୍ରୀମତୀ ଲତା ଦାସଙ୍କ ସମେତ ସମାଜସେବୀ ଶ୍ରୀମତୀ ସୁପ୍ରୀତି ରଥ, ଶ୍ରୀମତୀ ସ୍ୱାଧୀନ ଦାସ ଓ ଶ୍ରୀଯୁକ୍ତ ଦେବଦତ୍ତ ଷଡ଼ଙ୍ଗୀ ମଞ୍ଚାସୀନ ଥିଲେ। ଉତ୍ସବରେ ପୁରୀ ଡ୍ୟାନ୍ସ ଏକାଡେମୀର ବରିଷ୍ଠ କଳାକାରମାନେ ଶିବ ବନ୍ଦନା, ଚମ୍ପୁ, ପଲ୍ଲବୀ ଓ ସମ୍ବଲପୁରୀ ସମେତ ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟର ତାଳେ ତାଳେ ଦର୍ଶକମାନେ ମନ୍ତ୍ରମୁଗ୍ଧ ହୋଇଥିଲେ। ଏଥିସହ କଟକ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପିକା ତଥା ଅତିଥି କଳାକାର ଡକ୍ଟର ରଶ୍ମିରେଖା ଦାସଙ୍କ ଶିଷ୍ୟମାନଙ୍କ ପକ୍ଷରୁ ମନୋମୁଗ୍ଧକର ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଶ୍ରୀ ନାରାୟଣ ପାଣ୍ଡେ ପରିଚାଳନା କରିଥିଲେ। ଉତ୍ସବର ସଫଳ ଆୟୋଜନରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ସାଂସ୍କୃତିକ ପରମ୍ପରା, ନୃତ୍ୟ ଓ ସଙ୍ଗୀତକୁ ପ୍ରୋତ୍ସାହନ ଦେବାରେ ଏଭଳି ଆୟୋଜନ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଆୟୋଜକମାନେ କହିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ନାରାୟଣ ପାଣ୍ଡେ, ଓଡ଼ିଶୀ ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ। ଆଜି ନବମତମ ଜାତୀୟ ବର୍ଷା ଡ୍ୟାନ୍ସ ମ୍ୟୁଜିକ୍ ଫେଷ୍ଟିଭାଲ ଆଜି ଉପସ୍ଥାପନ ହେଇଛି ଆଉ ବହୁତ କଳାକାରମାନେ ଏଠି ଆଜି ନୃତ୍ୟ ପରିବେଷଣ କରିଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ବହୁତ କଳାକାର ଆସିଥିଲେ। ଆଜି କମ୍ ସେ କମ୍ 100 ଜଣ କଳାକାର। 10ଟା ବେଳୁ, ଆଜି 10ଟାରୁ, 10:30ରୁ ଆରମ୍ଭ ହେଲାଣି କାର୍ଯ୍ୟକ୍ରମ, ଆଉ ତେବେ 10ଟା ବାଜିଲାଣି ସରିବ କାର୍ଯ୍ୟକ୍ରମ। ତ ସମସ୍ତଙ୍କୁ ଯେଉଁ ଶିଳ୍ପୀମାନେ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ତ ଓଡ଼ିଶୀ ନୃତ୍ୟ, ଖାଲି ଆମର ଓଡ଼ିଶୀ ନୃତ୍ୟ ପାଇଁ ବିଶେଷ ଭାବରେ ଆମେ କିଛି ସମ୍ବଲପୁରୀ ହେଉ ବା ଲୋକନୃତ୍ୟ ହେଉ, ଲୋକକଳା ହେଉ, ଏ ସମସ୍ତ ଉପରେ ଖାଲି ଆମେ ଓଡ଼ିଶୀ ନୃତ୍ୟ ଉପରେ ଯଦି ବିଶେଷ ଧ୍ୟାନ ଦେବ, ତା କିଛି ଅନ୍ୟାନ୍ୟ ଶିଳ୍ପୀମାନେ ମଧ୍ୟ ତାଙ୍କର କିଛି କଳା ରହିଛି। ସେଥିପାଇଁ ଫେଷ୍ଟିଭାଲଟା ଆମେ ଆୟୋଜନ କରୁଛୁ। ଯେମିତି ମୁଁ ୟା ପରେ ଯେଉଁ କରେ ଶାସ୍ତ୍ରୀୟ ନୃତ୍ୟ ସନ୍ଧ୍ୟା, କେବଳ ଶାସ୍ତ୍ରୀୟ ନୃତ୍ୟ ପାଳନ ହୁଏ। କିନ୍ତୁ ଏଇ ମଞ୍ଚରେ ଏଇ ଯେଉଁ ଆମର ବର୍ଷା ମହୋତ୍ସବ ଅଛି, ଏ ଛୋଟରୁ ବଡ଼ ଯେତେ ପିଲାମାନେ, 5-7 ବର୍ଷ ପିଲାଠୁ 20-25 ବର୍ଷ ପିଲା ଯେତେ ଆର୍ଟିଷ୍ଟ ଅଛନ୍ତି, ଆମେ କିଛି ମଞ୍ଚ ଦେଇଛୁ। ଏବଂ ସବୁ ପ୍ରକାରର, କେବଳ ଆମର ପାରମ୍ପରିକ ନୃତ୍ୟ ଆଉ ଅଲଗା କିଛି ପାଶ୍ଚାତ୍ୟ ନୃତ୍ୟ ନୁହଁ, ଯାହା ସବୁ ବହୁତ ସହଯୋଗ କରୁଛି। ଏବଂ ଅନ୍ୟାନ୍ୟ ଗୁରୁମାନେ ମଧ୍ୟ ଆସି ତାଙ୍କ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ କଲେ ଏବଂ ଖୁସି ଲାଗୁଛି ଯେ ଆମର ପୁରୀର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଆଜି ଆସ୍ତେ ଆସ୍ତେ ଲୁପ୍ତ ହେବାକୁ ଯାଉଛି, ତାକୁ କିଛି କଳାକାରମାନେ ଆଜି ମୋର ଷ୍ଟୁଡ଼ିଓ ଛାତ୍ରଛାତ୍ରୀ ହୁଅନ୍ତୁ ଆଉ ମୋର ସହଯୋଗୀମାନେ ହୁଅନ୍ତୁ, ସେମାନେ ଆଜି ପୁରୀର କଳାକୁ ନେଇ ସାରା ବିଶ୍ୱ ଦରବାର ପରିଚିତ କରିଛନ୍ତି। ଦେବଦାସୀ ଗୋଟିପୁଅ ନୃତ୍ୟ ଯେଉଁ ମହାନ କଳା ଶ୍ରୀମନ୍ଦିର ଆଜି ଉତ୍ପନ୍ନ ହେଇଛି, ସେ କଳା ଆଜି ସାରା ବିଶ୍ୱରେ ପରିଚିତ ହେଇଛି। ତ ସମସ୍ତଙ୍କୁ ମହାପ୍ରଭୁଙ୍କର ପ୍ରାର୍ଥନା କରିବି, ଏଇ କଳା, ତାଙ୍କର ଯେଉଁ ନୃତ୍ୟ, ତାଙ୍କର ଯେଉଁ ପରମ୍ପରା, ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା ଉଜ୍ଜୀବିତ ରହୁ ଏବଂ ସମସ୍ତଙ୍କ ମନ ଭିତରେ ସେଇ ପରମ୍ପରା ଉଜ୍ଜୀବିତ ରହୁ। ଏବଂ ଗୀତ ଗୋବିନ୍ଦ ହଉ, ସେ କବିଙ୍କର ଗୀତ ଗୋବିନ୍ଦ ହଉ କି ବନମାଳୀଙ୍କର କଥା ହଉ କି ଗୋପାଳକୃଷ୍ଣ କଥା ହଉ, ସେଇ କଥା ଆଜି ଉଜ୍ଜୀବିତ ରହୁ, ଏହା ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ସହଯୋଗ ମାଧ୍ୟମରେ ଏଇ ଯେଉଁ ଛୋଟ ଛୋଟ ଶିଳ୍ପୀମାନଙ୍କୁ ଆମେ ମଞ୍ଚ ଦେଉଛୁ, କିଛି ତାଙ୍କର ଏ ବିଶେଷ ଭାବେ ସୋଲୋ ନୃତ୍ୟ, ଯେ ଏକୁଟିଆ ନୃତ୍ୟ ସେଇ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ଏକୁଟିଆ ନିଜେ କେତେ ସୁନ୍ଦର ପରିବେଷଣ କରିବେ, ଦକ୍ଷ ଜଣାପଡ଼ିବ ସେ କେତେ ପ୍ରାକ୍ଟିସ୍ ବା ସାଧନା କରିଛି। ସେଥିପାଇଁ ଏଇ କାର୍ଯ୍ୟକ୍ରମ କରୁଛୁ ଆଉ ଆଶା କରେ ଆଗକୁ ଆପଣମାନଙ୍କ ସହଯୋଗ ରହିବ। ମେଘମାଲା ସମ୍ମାନ ଆଜି ଆମର ସମସ୍ତ କଳାକାରଙ୍କୁ ଦିଆଯାଇଛି ଯେ ତାଙ୍କର ଖୁସି ହେବ, ଗୋଟେ ଆନନ୍ଦ ପାଇଁ, ଏ ଗୋଟେ ହେଉଛି ଆଚିଭମେଣ୍ଟ ବା ତାଙ୍କର ବାୟୋଡାଟା ରଖିବ, ଷ୍ଟ୍ରଙ୍ଗ ହେବ। ଗୋଟେ କାର୍ଯ୍ୟକ୍ରମ କରୁତେ ମେଘମାଲା ସମ୍ମାନ ସେମାନେ ସମ୍ମାନିତ ହୋଇଛନ୍ତି। ତ ଆମେ ସବୁ ଶିଳ୍ପୀମାନଙ୍କୁ ଦେଇଛୁ କଳା ମେଘମାଲା ସମ୍ମାନ ଏବଂ ତାଙ୍କ ଗୁରୁମାନଙ୍କୁ ମଧ୍ୟ ସମ୍ମାନିତ କରୁଛୁ। ଜୟ ଜଗନ୍ନାଥ।